ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଧୀରେ ଧୀରେ ଲୋକଙ୍କ ମନରେ ଭକ୍ତିଭାବ ବଢ଼ିବାରେ ଲାଗିଛି। ଦ୍ୱିତୀୟ ସୋମବାର ବରଗଡ଼ ଜିଲ୍ଲା ଅତିବରା ଅଧୀନରେ ଥିବା ଅଷ୍ଟଶମ୍ଭୁ ସ୍ୱପ୍ନେଶ୍ୱର ବାବା ସ୍ୱର୍ଣ୍ଣ ମନ୍ଦିରଠାରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ମାସରେ ସମସ୍ତ ପୂଜକ ପରିବାର ପକ୍ଷରୁ ସମସ୍ତ ସଦସ୍ୟ ତତ୍ପରତା ଦେଖାଇ ନିଜେ ସୁରୁଖୁରୁରେ କାଉଡ଼ିଆ ଭକ୍ତମାନଙ୍କୁ ସ୍ୱପ୍ନେଶ୍ୱର ବାବାଙ୍କ ଦର୍ଶନ କରିବା ପାଇଁ ସାହାଯ୍ୟ କରୁଛନ୍ତି।
ଆରୁ ଆମେ ମନ୍ଦିରକେ ଆଉଛୁଁ, ଭଗବାନଙ୍କର ଦୟାରୁ ବହୁତ ଦୁରିଆନୁ ଆଉଛୁଁ। ଆଉ ସମସ୍ତଙ୍କର ଭଗବାନ ମନସ୍କାମନା କରୁଛନ୍ ଆରୁ ସବୁ ଭଲ୍ ହଉଛେ। ଉଭା ମନ୍ଦିର ଭଗବାନଙ୍କର ଦୟାରୁ ଆମେ ଆସିପାରୁଛୁଁ, ଲାଇନ୍ରେ ଠିଆ ହେଇପାରୁଛୁଁ ଆରୁ ସବୁ ଭଲ୍ ହଉଛେ ବୋଲିକରି ଆମର୍ ଆଶା। ଲାଇନ୍ ଲମ୍ବାନୁ ଆମକୁ ଟିକେ କଡ଼ା ହଉଛେ, ନହେଲେ ସବୁ ଭଲ୍ କାମ ଦଉଛି। ସବୁ ଭଲ୍ ହେବାର୍ ଲାଗି ତ ଏତ୍କି ଭିଡ଼ ହଉଛନ୍। ଆଉ ବହୁତ ବହୁତ ଦୁରିଆନୁ ଆସିକରି ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ସମସ୍ତଙ୍କର ମନ।
ବୋଇଲେ ଏଇଟା ସ୍ୱପ୍ନେଶ୍ୱର ବାବାଟା ବହୁତ ପ୍ରତ୍ୟକ୍ଷ ଆନ୍, ଅଷ୍ଟଶମ୍ଭୁ ଭିତରେ ଗୋଟିଏ ଆନ୍ ଏଇଟା। ଆଉ ବହୁତ ପ୍ରତ୍ୟକ୍ଷ। ଆମେ ସବୁ ବର୍ଷ ଏନ୍କେ ଆଏସୁଁ ଆଉ ବହୁତ ମାନସିକ ପୂରଣ ହେସି ଇନୁ। ଆର୍ ଇନି ସବୁ ବ୍ୟବସ୍ଥା ବି ସବୁ ଭଲ୍ ଅଛେ, ଆର୍ ଟିକେ ଭଲ୍ ହେଲେ ଭଲ୍ ହେତା ସବୁ। ବହୁତ ଦୂର ଆଉଛନ୍ ଆଜ୍ଞା, ବହୁତ ଦୂର ବହୁତ ଦୂର ଲୋକ ଆଉଛନ୍ ଆର୍ ବାବା ସମକିରର୍ ମନସ୍କାମନା ପୂରଣ କରୁଛନ୍।
କେନ୍ କେନ୍ ଜିଲ୍ଲାରୁ ଆସୁଛନ୍?
ସବୁ ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର, ତାପରେ ଗଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା, ଛତିଶଗଡ଼, ସବୁଆଡ଼ୁ ଆସୁଛନ୍। ସୋନପୁର, ସମସ୍ତଙ୍କର ଚାରିନୁ ସବୁ ସୁବିଧା ଅଛି ବି, କିଛି ଅସୁବିଧା ନାଇଁନ।
କେନ୍ କେନ୍ ଟାଇମ୍କେ ଇନୁ ଭିଡ଼ ରହେସି ମନ୍ଦିର?
ଭିଡ଼ ଶ୍ରାବଣ ମାସେ, ଶିବରାତ୍ରିକେ, କାର୍ତ୍ତିକ ମାସେ ପ୍ରାୟ ସବୁବେଲେ ଇନୁ ପୂଜା ସେବା, ବିହା ବଡ଼ୁ ସବୁ ବ୍ରତ ଘର ସବୁ ହଉଛେ ଇନୁ ଆର୍ ସବୁ ସୁବିଧା ଅଛି।
ଅଷ୍ଟଶମ୍ଭୁ ମନ୍ଦିର ଏହି ଅଞ୍ଚଳରେ ଗୋଟିଏ ମନ୍ଦିର ହୋଇଥିବାରୁ ବରଗଡ଼ ଜିଲ୍ଲା ତଥା ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିଛି। ଅଷ୍ଟଶମ୍ଭୁ ମନ୍ଦିର ବରଗଡ଼ ଜିଲ୍ଲାରେ 6ଟି ରହିଥିବା ବେଳେ ସମ୍ବଲପୁରଠାରେ 2 ଗୋଟି ରହିଛି। ବରଗଡ଼ରେ ଥିବା 6 ଗୋଟି ମନ୍ଦିରର ସ୍ଥାନ ହେଉଛି ଗାଇସୀମା, ସରଣ୍ଡା, ଆମ୍ଭବନା, ସୋର୍ନା, ନୀଲଝି ଓ ଦେଓଗାଁଠାରେ ରହିଛି। ବରଗଡ଼ରେ ଥିବା 6 ଗୋଟି ମନ୍ଦିରର ସ୍ଥାନ ହେଉଛି ଗାଇସୀମା, ସରଣ୍ଡା, ଅମ୍ଭାବନା, ସୋର୍ନା, ନୀଲଝି ଓ ଦେଓଗାଁଠାରେ ରହିଛି। ସୋର୍ନା ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର ଗୋଟିଏ ଚଟାଣ ପଥର ଉପରେ ରହିଥିବା ବେଳେ ଅଷ୍ଟଶମ୍ଭୁ ଉଭା ସମୟରେ ବାବା ଶିବଶମ୍ଭୁ ଗଉନ୍ତିଆମାନଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଆଉ କହିଥିଲେ, ଗାଈ ଯେଉଁ ଜାଗାରେ ଗୋରସ ଦେଉଥିବ ସେଠାରେ ମନ୍ଦିର ସ୍ଥାପନ କରିବ। ଆଉ ସେହି ଦିନଠାରୁ ଏଠାରେ ବାବା ସ୍ୱପ୍ନେଶ୍ୱର ପୂଜା ପାଉଛନ୍ତି।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟनं ବନ୍ଦେ ମୁକୁନ୍ଦं ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରं। ସ୍ୱପ୍ନେଶ୍ୱର ବାବା ମନ୍ଦିରର ମୁଁ ଗୋଟେ ପୂଜକ, ଗାଁ ମୋର ସୁନା, ଏ ପୀଠର ମୁଇଁ ପୂଜାରୀ ବି ଅଛେ। ଆଉ ଆମ ମନ୍ଦିରନୁ ଭକ୍ତମାନଙ୍କୁ ବେଶୀ କରି କହେମି, ଯେନ୍ମାନେ ବି ମନ୍ଦିରକେ ଆସୁଛନ୍ ଭକ୍ତି ନେଇକରି ଆସୁନ୍, ସଂକଳ୍ପ ନେଇକରି ଆସୁନ୍ ଆଉ ସଦ୍ଭାବନା ନେଇକରି ଆସୁନ୍, ନିଶ୍ଚିତ ଭାବେ ଭଗବାନ ତାକର ଫଳପ୍ରାପ୍ତି କରସନ୍। ଇ ବିଶ୍ୱାସ ବହୁତ ଦିନ ଅଛେ। ଆମର ଅଜା ନାତି ବେଲୁ ଆମକୁ କହି ଆଉଛନ୍। ବିଭିନ୍ନ ପ୍ରକାର ଲୋକମାନେ ଆସିକରି ଯେନ୍ମାନେ କି ବର୍ଷକ କିଛି ନା ହେଲେ 100ରୁ 150 ଅଧିକା ପଡ଼ୁଛନ୍, ସେମାନେ ତାକର ଫଳପ୍ରାପ୍ତି ହେଇକରି ଯାଉଛନ୍। ତାର୍ ସାଙ୍ଗେ ଯିଏ ଘରୁ ସଂକଳ୍ପ ନେଇକରି ଆସ୍ବା ଶ୍ରାବଣ ମାସର ଲାଗି ଗୋଟେ ଭକ୍ତମାନଙ୍କୁ ନିବେଦନ କର୍ମି ଯେ ଶିବଙ୍କରନୁ ରୁକବାର୍ ଲାଗି ଯେନ୍ ବୋଲବମ୍ର ଆଖ୍ୟା ଦେଇକରି ଆମେ ସଭେ ଯାଉଛୁଁ, କାହାରିର୍ ମୁହେଁ ସଦ୍ଭାବନା ନାଇଁନ କି ସତ୍ କାମ କରବାର୍ ଲାଗି ନାଇଁ ଯିବାର୍। ସଦ୍ଭାବନା ନେଇକରି ଘରୁ ଗୁଟେ ଗଡ଼ୁ ପାଏନ୍ ଧରୁନ୍ ଆର୍ ଗୁଟେ ବେଲପତର ଧରୁନ୍ ଆଉ ଶିବଙ୍କର ଆଗକେ ଯାଉନ୍। ଶିବଙ୍କର ଆଗାଡ଼େ ଏଖେ ଗୁଟେ ମନ୍ତ୍ର ପଢ଼ୁନ୍, ଓଁ ନମଃ ଶିବାୟ ନମସ୍ତୁଭ୍ୟମ୍, ଆଉ ଗୁଟେ ବେଲପତର ଚଢ଼େଇ କରି ଗୁଟେ ଗଡ଼ୁ ପାଏନ୍ ଦଉନ୍। ସେତୁ ଯେତ୍କି ପୁଣ୍ୟ ଅଛେ, ନଦୀର ପାଣି ଶ୍ରାବଣ ମାସେ ଶିବଙ୍କର ମସ୍ତକରେ ଦିଆ ନାଇଁ ଯାଏ। କାଁ କରି ନଦୀର ପାଣି ଶ୍ରାବଣ ମାସେ ରଜସ୍ୱଳା ହେଇଥିସି, ସେଥିର୍ଲାଗି ସେ ପାଣିକେ ମନ୍ଦିରରେ ଦିଆ ନାଇଁ ହୁଏ। ସେ କଥାଟା ଭକ୍ତମାନେ କେହି ନାଇଁ ବୁଝବାର୍। ଆଉ ସଭେ ଯାକି ଗଡ଼ୁ ଗଡ଼ୁ ଧରିକରି ସାରା ଭାରତରେ ଆମେ ଯାଉଛୁଁ ବୋଲୁଛୁଁ, କିନ୍ତୁ କୌଣସି ନଦୀର ପାଣି ଗଙ୍ଗା ନଦୀ ବିନା ବାକି କୌଣସି ନଦୀର ପାଣି ଶିବଙ୍କର ମସ୍ତକରେ ଶ୍ରାବଣ ମାସେ ରୋକା ନାଇଯାଏ, କାଁକରି ନଦୀ ଶ୍ରାବଣ ମାସେ ହିଁ ରଜସ୍ପଳା ହେଇଥିସି। ତାର୍ ସାଙ୍ଗେ ଆମର ସୁନା ସ୍ୱପ୍ନେଶ୍ୱର ବାବାର ମହିମା ଏତ୍କି ଏ, ଯିଏ ସଦ୍ଭାବନା ନେଇକରି, ସତ୍କଳ୍ପନା କରିକରି, ନିଜର ମାନସିକ ରଖିକରି ଆସିକରି, ଲାଇନ୍ନୁ ବିଚ୍ୟୁତ ନା ହେଇକରି, ଯେତ୍କି ତାର ଦୁଃଖ ସହେବାର ଅଛେ ଦୁଃଖ ସହି କରି ଯଦି ପୀଠକେ ଅମରି ଯାଉଛେ ବୋଇଲେ ତାର ଫଳ ଭଗବାନ ନିଶ୍ଚିତ ଭାବେ ତାହାକେ ଦଉଛନ୍।
ଆମର୍ ଅଷ୍ଟଶମ୍ଭୁ ମନ୍ଦିରର ନାମ ଅଛେ ତ ସ୍ୱପ୍ନେଶ୍ୱର ବାବା। ହେଲେ ପହେଲା ଆମର ଗୋଟେ ଗଉଁତିଆ ଥିଲେ, ଆମର ସହରା ଗଉଁତିଆ ହେନ। ଏମାନେ ନୀତି ପ୍ରତି ହୋମାକେ ଯାଉଥିଲେ, ହୋମାରେ ଯାଇକରି ଦର୍ଶନ କରି କୁରା କରି ଆସୁଥିଲେ। ହେଲେ ଆମର ବୁଢ଼ାମାନେ କହବାର୍ ନ ବେଲେ ବୈଶାଖ ମାସେ ଗୋଟେ ନଦୀ ବଢ଼ିଗଲା ହୋମାରଟା। ବାବା ଯେତେବେଳେ ସେନୁ ଥିଲେ ଯାଇକରି ଭକ୍ତ, ମୁଇଁ ଆଉ ତ ଯାଇ ନା ପାରିଲି ତୁମର ହୋମାନିକେ, ଆଉ ଏଇ ନଦୀରେ ମୁଇଁ ଝାଁସ ଦେଇଦେମି, ଆଉ ମୁଇଁ ସୁନା ଆଉ ମୁଇଁ ମୋର୍ ଗାଁକେ ନାଇଁ ଘୁଚେଁ ବୋଇଲେ। ବେଲେ ଏଇ ଗାଁଟା ତାର କିନି ବାବା ସେନୁ ଉଭା ହେଲେ, ଆଉ ସେନୁ କହିଲେ ବାଲିକା ଲିଙ୍ଗ ଗୋଟେ ସ୍ଥାପନା କରିଦିଅ ହେନୁ, ଆଉ ପୂଜା ପାଠ କରିକି ତୁମେ ଯ, ଆଉ ତୁମର ଗାଁକେ ତାର କିନି ଗଲା ହେଲେ ଯେନ୍ ଜାଗାରେ କ୍ଷୀର ଦେବେ ଗୋଟେ ଗାଈଟେ ତୁମର ଜଙ୍ଗଲ ଉପରେ, ସେ ଜାଗାରେ ମୁଁ ଉଭା ହେମି ଆଉ ମନେ ସ୍ୱପ୍ନେଶ୍ୱର ବାବା ଦେବ ବୋଇଲେ। ହେଲେ ସେନୁ ସ୍ୱପ୍ନେଶ୍ୱର ବାବା ଉଭା ହେଲେ ଏନୁ। ସେ ଆମର ଗଉଁତିଆର ନାଁ ଥିଲା ସ୍ୱର୍ଣ୍ଣ ଭୋଇ। ସ୍ୱର୍ଣ୍ଣ ଭୋଇ ହିସାବରେ ଆମର ସ୍ୱର୍ଣ୍ଣା ହେଲା। ସେନୁ ଆମର ସ୍ୱର୍ଣ୍ଣା ସ୍ୱପ୍ନେଶ୍ୱର ବାବାଙ୍କର ଜଇବାଡ଼ି କିଛି ନାଇଁନ। ଭକ୍ତ ବହୁତ ଅଛନ୍, ଯେତେ ଭକ୍ତ ଅଛନ୍ ବହୁତ ଦୂର ଭକ୍ତମାନେ ଆଉଛନ୍, ସୋମବାରକେ ସୋମବାରକେ ଆଉଛନ୍, ପୁରା ବୋଲବମ୍ କରିକି ଆଉଛନ୍। ସମସ୍ତଙ୍କର କାମନା ସିଦ୍ଧି ହେଉଛି। ଭଗବାନ କାହାକେ ପୁଅ ଦଉଛନ୍, କାହାକେ ଧନ ଦଉଛନ୍, କାହାକେ କେନ୍ ଜିନିଷ ସୁଦ୍ଧା ବହୁତ ଭକ୍ତମାନଙ୍କର ବାବା ଆମର ମନସ୍କାମନା ପୂର୍ଣ୍ଣ କରୁଛନ୍। ସେଥିର୍ଲାଗି କାହିଁ ଝାରସୁଗୁଡ଼ା, ବଲାଙ୍ଗୀର, ଛତିଶଗଡ଼, କାହିଁ ଏ ସମ୍ବଲପୁର, ସବୁଆଡ଼ୁ ଲୋକମାନେ ପଦମପୁର ସେନୁ ଆମର ଆଣିକି ଆଉଛନ୍। ବହୁତ ବହୁତ ଦୂର ପର୍ଯ୍ୟଟକମାନେ ଆଉଛନ୍ ବି, ସେନୁ ଯାଇକିରି ଦର୍ଶନ କରି କରି ଆମର ବାବାଙ୍କର ଯାଉଛନ୍। ଆର୍ ଆମେ ଏନ 200 250 ଘର ପୂଜାରୀ ଅଛୁ। ଆମର ବାବାଙ୍କର ଜମିବାଡ଼ି କିଛି ନାଇଁନ, ସବୁ ଭକ୍ତମାନେ ଆମର ମନ୍ଦିର ପୂଜାରୀମାନଙ୍କର ଭକ୍ତମାନଙ୍କର ଦୁଇ ପଇସା ଅର୍ଜନ କରିକରି ଆମର ପରିବାର ଚଲାସୁଁ ଆର୍ ମନ୍ଦିର କାମ କରସୁଁ ଆମେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।